ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଲକ୍ଷ୍ମୀ ସାଗରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ 33 ଟେବୁଲ ଟେନିସ୍ ସେଣ୍ଟର। ବର୍ଷ 2024 ପାଇଁ ପ୍ରକାଶ ପାଇଲା ସରକାରୀ ଛୁଟି ତାଲିକା। ତାଲିକାରେ ବିଭିନ୍ନ ପୂଜା ପର୍ବଣ ସହିତ ଜାତୀୟ ଦିବସକୁ ମିଶାଇ ମୋଟ 30ଟି ସରକାରୀ ଛୁଟି ରହିଥିବା ବେଳେ 6ଟି ଇଚ୍ଛାଧୀନ ଛୁଟି ଦିବସ ରହିଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ରାତ୍ରର ତାପମାତ୍ରା। ସୂର୍ଯ୍ୟର ରହସ୍ୟ ଜାଣିବା ପାଇଁ ଇସ୍ରୋର ସ୍ପେସକ୍ରାଫ୍ଟ ଆଦିତ୍ୟ L1କୁ ମିଳିଲା ପ୍ରଥମ ବଡ଼ ସଫଳତା। ନିଜର ପ୍ରଥମ ଅବଜରଭେସନ୍ସ ପିରିୟଡ଼ରେ ସୋଲାର ଫ୍ଲେୟାର ସୌର କିରଣର ପ୍ରଥମ ହାଇ ଏନର୍ଜି ଏକ୍ସରେ କଲା ବାହାର। ଆଜି ଓଡ଼ିଶା ବିଧାନସଭା ଉପବାଚସ୍ପତି ପଦରୁ ଇସ୍ତଫା ଦେବେ ରଜନୀକାନ୍ତ ସିଂ। ଭଦ୍ରକ ଓଡ଼ିଶା ଉପକୂଳବର୍ତ୍ତୀ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର SRBM ପ୍ରଳୟର ହେଲା ସଫଳ ପରୀକ୍ଷଣ। ଚଳିତ ନଭେମ୍ବର 9 ଓ 10ରେ କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ 2 ଦିନିଆ ପାଳନ ହେବ ମାଣ୍ଡିଆ ଦିବସ। ଏଥର ବିଧାନସଭାରେ ବୃଦ୍ଧି ପାଇବ ସଂରକ୍ଷଣ ସୀମା, ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ନଭେମ୍ବର 20ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପଞ୍ଚଭୂତରେ ବିଲୀନ ହେଲେ ପୁରୀ ମାଟିର ଟାଣୁଆ ନେତା ମହେଶ୍ୱର ମହାନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ପରେ ଶେଷକୃତ୍ୟ ହେଲା ସମ୍ପନ୍ନ। 75 ପ୍ରତିଶତକୁ ବୃଦ୍ଧି ପାଇଲା ବିହାରରେ ସଂରକ୍ଷଣ। ଅର୍ଥନୈତିକ ପଛୁଆ ବର୍ଗଙ୍କୁ ଛାଡ଼ି ଜାତିଭିତ୍ତିକ ସଂରକ୍ଷଣ 65 ପ୍ରତିଶତକୁ ବୃଦ୍ଧି କରିବାକୁ ନୀତିଶ କୁମାର ଦେଲେ ପ୍ରସ୍ତାବ। ବିଧାନସଭା ନିର୍ବାଚନ, ସନ୍ଧ୍ୟା 5ଟା ସୁଦ୍ଧା ମିଜୋରାମରେ 77.4 ଓ ଛତିଶଗଡ଼ରେ 70.87% ହେଲା ମତଦାନ। କେଦାରନାଥରେ ରାହୁଲ ଗାନ୍ଧୀଙ୍କ ସହ ହେଲା ବରୁଣ ଗାନ୍ଧୀଙ୍କ ଭେଟ, ମୁଖ୍ୟ ପୂଜାରୀଙ୍କ ଘରେ ହେଲା ବୈଠକ। ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା, କେନିଆ ଓ ସୋମାଲିଆରେ 40ରୁ ଅଧିକ ଜଣଙ୍କର ହେଲା ମୃତ୍ୟୁ। ଇସ୍ରାଏଲ ଓ ହମାସ ଯୁଦ୍ଧ, ମୋଦିଙ୍କ ସହଯୋଗ ଲୋଡ଼ିଲେ ଇରାନ ରାଷ୍ଟ୍ରପତି, କହିଲେ ଏବେ ସବୁ ଆଶା ଭାରତ ଉପରେ। ହମାସ ସହ ଯୁଦ୍ଧ ଶେଷ ହେବା ପରେ ନିଜ ସୀମା ଓ ଦଖଲ ବଢ଼ାଇବା ପାଇଁ ଇସ୍ରାଏଲ ଦେଲା ସଂକେତ। ପିଏମ୍ ନେତନ୍ୟାହୁ ଦେଲେ ବଡ଼ ବୟାନ, କହିଲେ ଯୁଦ୍ଧ ପରେ ଗାଜାର ସୁରକ୍ଷା ସମ୍ଭାଳିବ ଇସ୍ରାଏଲ। ଟାଇମ୍ ଆଉଟ୍ ବିବାଦ ଦିନକ ପରେ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ। ମ୍ୟାକ୍ସୱେଲଙ୍କ ଅପରାଜିତ 201 ରନ୍ ବଳରେ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଆଫଗାନିସ୍ତାନକୁ କଲା ପରାସ୍ତ। ଏହି ବିଜୟ ସହ ସେମିଫାଇନାଲରେ ପ୍ରବେଶ କଲା ଅଷ୍ଟ୍ରେଲିଆ। ସଚିନ ତେନ୍ଦୁଲକରଙ୍କୁ ନିଜ ଶତକୀୟ ଇନିଂସର ଶ୍ରେୟ ଦେଲେ ଆଫଗାନିସ୍ତାନର ଓପନିଂ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ ଜାଦ୍ରାନ।